ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ ସବୁ କେମିତି ଅଛନ୍ତି? I Hope ଭଲରେ ଥିବେ। ତ ପୁଣି ଥରେ ଆପଣମାନଙ୍କୁ ମୁଁ ଆଜି ମୋର ବ୍ଲଗ୍ରେ ବହୁତ ବହୁତ welcome ଜଣାଉଛି। ଆଉ ମୁଁ ଏଇଠି ଆଜି ଦେଶୀ ହରଡ଼ ଡାଲିର ରେସିପି କରିବି। ତ ଏଗୁଡ଼ା ସବୁ ଦିଦିର ଶାଶୁ ମା ଗାଁରୁ ଆଣିକି ଆସିଥିଲେ। ଏଗୁଡ଼ା ଟାଉନ୍ ଗୁଡ଼ାକରେ ମିଳେନି ପ୍ରାୟ। ଏଗୁଡ଼ାକରେ ଦିଦି ପଚାରିଛନ୍ତି, ଏଗୁଡ଼ାକରେ ମିଳେନି। ତ ଏଗୁଡ଼ା ସବୁ ଗାଁରୁ ଆଣିକି ଆସିଛନ୍ତି। କୋଳଥ ଡାଲି ଆଉ ଦେଶୀ ହରଡ଼ ଡାଲି ଆଣିକି ଆସିଛନ୍ତି। ତ ମୁଁ ଏଗୁଡ଼ାକ ଭାଜି ଦେଇଛି। ଦେନ୍ ଏହାକୁ ମୁଁ ଶିଳରେ ଡାଲି କରିଦେଉଛି। ଗ୍ରାଇଣ୍ଡରରେ କଲାବେଳକୁ ସେଗୁଡ଼ା ସବୁ ଅଧିକ ଗୁଣ୍ଡ ହେଇଯାଏ। ତ ଦିଦି ଶିଳ ଆଣିକି ରଖିଛି, ତ ଶିଳରେ ମୁଁ କରିଦେଉଛି। ଆଉ ଏଠି କୁଲା ନାହିଁ, ତ ମୁଁ ଏଠି ଛୋଟ ପ୍ଲେଟ୍ରେ ୟାକୁ ସଫା କରିଦେଉଛି, ଚୋପା ଗୁଡ଼ା ସବୁ ପକାଇ ଦେଉଛି। ଆଉ ଏଇଠି ମୁଁ ଛୁଙ୍କ ଦେଇଦେବି, ନର୍ମାଲ୍ ଛୁଙ୍କ ଦେବି, ବେଶୀ କିଛି ଦେବିନି, କାହିଁକିନା ଦିଦି ଖାଇବ। ବର୍ତ୍ତମାନ ଦିଦିର ବେବି ହେଇସାରିଛି ଆଫ୍ଟର ଡେଲିଭରି, ତ ବେଶୀ ତେଲ ମସଲା ଖାଇବା କଥା ନୁହଁ। ତେଣୁକରି ମୁଁ ବେଶୀ କିଛି ପକାଉନି, କେବଳ ରସୁଣ ଆଉ ଟମାଟୋ ଦେଇକି ଛୁଙ୍କ ଦେବି। ଆଉ ଏଇଟା ଖାଇବା ପାଇଁ ବହୁତ ହିଁ ହେଲ୍ଦି। ଆଉ ଆଜିକାଲି ତ ଗାଁ ଗୁଡ଼ାକରେ ଚାଷ ବି କରାହେଉନି। ଆଗରୁ ବହୁତ ଚାଷ କରାହେଉଥିଲା, ଯେତେବେଳେ ଆମେ ଛୋଟ ଛୋଟ ଥିଲୁ। ବିରି, ହରଡ଼ ଡାଲି ସବୁ ବହୁତ ଚାଷ କରାହୁଏ ପଡ଼ିଆ ଗୁଡ଼ାକରେ, କିନ୍ତୁ ଆଜିକାଲି ସେଗୁଡ଼ାକ ଦେଖିବାକୁ ମିଳୁନି। ଆଣ୍ଡ ଏଇଠି ମୋର ଡାଲି ରେଡ଼ି ହେଇସାରିଲାଣି। ଆଉ ଏଇଟା ବହୁତ ହିଁ ଟେଷ୍ଟି ଲାଗେ, ଖାଲି ଡାଲିରେ ଭାତ ଖାଇ ହେଇଯାଏ। ହାଏ ଫ୍ରେଣ୍ଡସ୍, ତ ଆମେ ବର୍ତ୍ତମାନ ଛାତକୁ ଆସିଛୁ, ଟିକେ ଖରା ଦେଉଛି। ବର୍ତ୍ତମାନ 2ଟା ହେବ। ତ ଖାଇ ପିଇ ସାରିକି ବର୍ତ୍ତମାନ ଛାତ ଉପରକୁ ଆସିଛୁ। ଆଉ ଭୂମିକୁ, ଆଜି ହେଉଛି ଶୁକ୍ରବାର, ମୁଁ ଭୂମିର ନଖ କାଟିବି ଭାବୁଥିଲି, କିନ୍ତୁ ସେ କାଟିବା ପାଇଁ ଦେଉନି। ଗୋଟେ ହାତ କାଟିଛି, ଆଉ ଗୋଟେ ବାକି ଅଛି। ମୋର ବି ନଖ କାଟିବାର ଅଛି। ତ ଛାତ ଉପରକୁ ଆସିବା ପାଇଁ ଟାଇମ୍ ହିଁ ମିଳେନି। ଆଜି କିନ୍ତୁ नहीं, आ जाओ, आ जाओ, आ जाओ, आ जाओ, आ जाओ, आ जाओ, आ जाओ। भूमि, वो तो डॉगी है, आ जाओ, भालू है। आ जाओ बोल रहे हैं ना। ତ ରୁମ୍ରେ ଥିଲା ବେଳକୁ ମୁଁ ତାକୁ କହିଲି ଛାତ ଉପରକୁ ଯିବା। ଆସିଲା ବେଳେ ସେ ବହୁତ ଖୁସି ହେଲା, କିନ୍ତୁ ଆଉ ଛାତ ଉପରକୁ ଆସିଲା ବେଳକୁ ସେ ଏବେ ରୁମ୍କୁ ଯିବା ପାଇଁ ଖୋଜୁଛି। ସେ କେହି ନାହାନ୍ତି, ଛୁଆ ଗୁଡ଼ା ନାହାନ୍ତି, ସେ ଏକା ଅଛି, ତ ସେଥିପାଇଁ। ତ କ'ଣ କହୁଥିଲି, ଛାତ ଉପରକୁ ଆସିବା ପାଇଁ ଟାଇମ୍ ହିଁ ହୁଏନି, ତ କଥା ହେବା ପାଇଁ ଦେବନି। ତ ସକାଳୁ ଉଠିକି କାମ, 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 2ଟା 3ଟା ପର୍ଯ୍ୟନ୍ତ କାମ ସରେନି। ତ ଖାଇଲା ବେଳକୁ 2ଟା 3ଟା ହେଇଯାଏ। ତା ଦେନ୍ ଭୂମି ତାକୁ ଶୁଏଇକି, ଆଉ ଶୁଏଇ ସାରିଲା ପରେ ତାକୁ ଛାଡ଼ିକି ଆଉ ଆସିବା ପାଇଁ ଇଚ୍ଛା ହେଉନି। ସେପଟେ ଦିଦିମାନେ ଅଲଗା ରୁମ୍ରେ ଥାନ୍ତି, ଭୂମି ଅଲଗା ରୁମ୍ରେ ଶୋଇଥାଏ, ତ ତାକୁ ଛାଡ଼ିକି ଆଉ ଛାତ ଉପରକୁ ଆସିବା ପାଇଁ ଇଚ୍ଛା ହୁଏନି। ତ ଆଜି ଭୂମି ଶୋଇନି, ଆଜି ବର୍ତ୍ତମାନ 2ଟା ହେଇଛି, ତ ମୁଁ ଛାତ ଉପରକୁ ତାକୁ ନେଇକି ଆସିଛି। ଆଉ ମୁଁ ଗତକାଲିର ବ୍ଲଗ୍ଟିକୁ ହିଁ କଣ୍ଟିନ୍ୟୁ କରୁଛି, କାହିଁକିନା ମୁଁ ଗତକାଲି ବ୍ଲଗ୍ ଷ୍ଟାର୍ଟ କରିଦେଲି, ଆପଣମାନଙ୍କୁ ଦେଶୀ ହରଡ଼ ଡାଲିର ତରକାରୀ ରେସିପି ଦେଖେଇଦେଲି, କିନ୍ତୁ ତାପରେ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ଗତକାଲି ଭାବୁଥିଲି ଛାତ ଉପରକୁ ଆସିବି ବୋଲି ଆଣ୍ଡ ଆପଣମାନଙ୍କୁ କିଛି କଥା ସେୟାର କରିବି ବୋଲି, କିନ୍ତୁ ଆସିପାରିଲିନି। ଦେନ୍ ଆଉ ଆଜି ଆସିଛି ଛାତ ଉପରକୁ ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଆପଣମାନଙ୍କୁ କିଛି କହିବାର ଥିଲା। ସିଆଡ଼େ ଭୂମିକୁ ଦେଖିବାକୁ ହେଉଛି, ଆଉ ସେ ସେପଟେ ପଳେଇ ଯାଉଛି ତଳକୁ, ନହେଲେ ଓହ୍ଲେଇଯିବ, ପଡ଼ିଯିବ। ଏଠି ଏଠି ବସ, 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 ବସ। ତ ଫ୍ରେଣ୍ଡସ୍, ଆଉ ମୋ ହଜବେଣ୍ଡ ହିଁ ମନା କରୁଛନ୍ତି ମୋତେ ବ୍ଲଗ୍ କରିବା ପାଇଁ, ବ୍ଲଗ୍ କରନି କହୁଛନ୍ତି। ଆଉ ବ୍ଲଗ୍ କରିବା ଦ୍ୱାରା ବହୁତ ଜଣଙ୍କର ମନ ଦୁଃଖ ହେଉଛି ଆଣ୍ଡ କହୁଛନ୍ତି, ତୁମେ ବ୍ଲଗ୍ କରୁଛ କିନ୍ତୁ ଘରର ନାଁ ଖରାପ କରୁଛ, ଆଉ ସେମିତି କହୁଛନ୍ତି। ତ ମୁଁ ବୁଝିପାରୁନି, ବ୍ଲଗ୍ରେ ମୁଁ କ'ଣ ଏମିତି କରିଦେଲି, କେଉଁ ବ୍ଲଗ୍ରେ ମୁଁ ଏମିତି ବ୍ଲଗ୍ କରିଛି ଯେଉଁଟାରେ କି ଘରର ବଦନାମୀ ହେଉଛି, ମୁଁ ବୁଝିପାରୁନି। ଆକ୍ଚୁଆଲି ଏ କଥା ମୋ ହଜବେଣ୍ଡ କହୁନାହାନ୍ତି, ଏ କଥା ଅନ୍ୟମାନେ କହୁଛନ୍ତି। ସେଥିପାଇଁ ମୋ ହଜବେଣ୍ଡ ମୋତେ କହୁଛନ୍ତି ଆଉ ଏମିତି ଲୋକ ଗୁଡ଼ା କହୁଛନ୍ତି ତ ବ୍ଲଗ୍ କରନି। ତ ମୋ ହଜବେଣ୍ଡଙ୍କର ଫାଷ୍ଟ ଯେତେବେଳେ ମୁଁ ବ୍ଲଗିଂ ଷ୍ଟାର୍ଟ କଲି, ତାଙ୍କର ଫୁଲ୍ ସପୋର୍ଟ ଥିଲା ଆଉ ସେମାନେ କହୁଥିଲେ, ହଁ, ତୁମେ ବ୍ଲଗିଂ କର ଆଉ ମୁଁ ମନା କରିବିନି କହୁଥିଲେ। କିନ୍ତୁ ଏବେ ଯେତେବେଳକୁ ମୁଁ ବ୍ଲଗିଂ ଷ୍ଟାର୍ଟ କଲି, କିଛି ଆଗେଇଛି, କିଛି କରୁଛି, ବର୍ତ୍ତମାନ କିଛି ନେଗେଟିଭ୍ କମେଣ୍ଟ ଆସୁଛି ଆଉ କିଛି ଲୋକ ଅଲଗା ଅଲଗା କଥା କହୁଛନ୍ତି। ତ ସେ କଥା ଶୁଣିକି ହଜବେଣ୍ଡକୁ ଭଲ ଲାଗୁନି, ସେଥିପାଇଁ ସେମାନେ ମନା କରୁଛନ୍ତି କରନି। କିନ୍ତୁ ମୁଁ ଆଗରୁ ସେମାନଙ୍କୁ ଯେତେବେଳେ ମୁଁ ଷ୍ଟାର୍ଟିଂରୁ ହିଁ କହିଦେଇଥିଲି, ଆଉ ମୁଁ ବ୍ଲଗ୍ ଯଦି କରିବି, ମୋତେ ଆଗକୁ ବହୁତ କଥା ଶୁଣିବାକୁ ହେବ, ନେଗେଟିଭ୍ କମେଣ୍ଟ ବି ଆସିବ, ବହୁତ ଆସିବ, ତ ସେଗୁଡ଼ାକୁ ସବୁ ଇଗ୍ନୋର କରିବାକୁ ହେବ। ମୁଁ ସେମାନଙ୍କୁ ଫାଷ୍ଟରୁ କହିଦେଇଥିଲି, କିନ୍ତୁ ସେମାନେ ବର୍ତ୍ତମାନ ସେମିତି କହୁଛନ୍ତି। ତ ମୁଁ ଭାବୁଛି ବ୍ଲଗିଂ କରିବି କି କରିବି ନାହିଁ। ତ ମୁଁ ଯଦି ବ୍ଲଗିଂ ବନ୍ଦ କରିଦିଏ, ଯେଉଁଟା ମୁଁ ଭାବିଛି ସେଇଟା ମୋର ସକ୍ସେସ୍ ହେବନି। ଆଉ ଏମିତି ତ ବହୁତ ଲୋକଙ୍କର ବହୁତ କିଛି କଥା ଶୁଣିବାକୁ ମିଳିବ, ବହୁତ କିଛି ଲୋକଙ୍କର ପାଟି ଅଛି, ସେମାନେ କହିବେ, କିନ୍ତୁ ତାଙ୍କର କଥା ଗୁଡ଼ାକୁ ଇଗ୍ନୋର କରିବାକୁ ହେବ। ଆଉ ସେମାନେ ଚାହାନ୍ତିନି ଜଣେ ଆଗକୁ ଯାଏ ବୋଲି। ସେମାନେ ସବୁବେଳେ ଯେଉଁ ମଣିଷଟା ଉପରକୁ ଉଠିବା ପାଇଁ ଚେଷ୍ଟା କରେ, ତାକୁ ତଳକୁ ଖସିବା ପାଇଁ ଚେଷ୍ଟା କରନ୍ତି। ତ ସେମିତି ହୁଏ। କିନ୍ତୁ ମୁଁ ଲାଇଫରେ ଏପର୍ଯ୍ୟନ୍ତ କିଛି ବି ସେମିତି କରିବାକୁ ଚେଷ୍ଟା ବି କରିନି। ଫାଷ୍ଟ ମୁଁ ଏଇଟା ଚେଷ୍ଟା କରିଛି ଆଉ ୟୁଟ୍ୟୁବ୍ ଥ୍ରୋରୁ କିଛି କରିବା ପାଇଁ। ତ ଏତ୍କିରେ ଯଦି ମୁଁ ମୋ ମନୋବଳ ଭାଙ୍ଗିଦେବି ଆଉ ଏଠି ଯଦି ମୁଁ ଷ୍ଟପ୍ ହେଇଯିବି, ତାହେଲେ ମୋତେ ଲାଗୁଛି ମୁଁ ଆଉ ଦୁନିଆରେ ଅଲଗା କିଛି କରିବାକୁ ଚେଷ୍ଟା କଲେ ମଧ୍ୟ ମୁଁ ଆଗକୁ ବଢ଼ିପାରିବିନି। ଏଇଟାରେ ଯଦି ମୁଁ ଏତ୍କିରେ ଏତ୍କି ଲୋକଙ୍କର କଥା ଶୁଣିକି ଯଦି ମୁଁ ମୋ ମନଟାକୁ ଏତେ ଦୁର୍ବଳ କରିଦେବି, ତାହେଲେ ଆଉ ଅଲଗା କିଛିରେ ମୁଁ କିଛି କରି ହିଁ ପାରିବିନି। ତ ମୁଁ ମୋ ହଜବେଣ୍ଡଙ୍କୁ କହିଲି, ଆଉ ଲୋକ ତ ବହୁତ କିଛି କହିବେ, ଏଗୁଡ଼ା ସବୁ ଶୁଣିକି ଆଗକୁ ବଢ଼ିବା ପାଇଁ ହେବ। ଆଗକୁ ବହୁତ କିଛି ଶୁଣିବାର ଅଛି, ବହୁତ କିଛି କହିବେ, ତଳକୁ ଲୋକ ଖସିବା ପାଇଁ ଚେଷ୍ଟା କରିବେ, ଆଉ ତଥାପି ମୋତେ କରିବାକୁ ହେବ। ଯେହେତୁ ମୁଁ ଏଇଟାରେ ମୋର କିଛି କରିବାର ଭାବି ନେଇଛି, ତ ମୁଁ ଆଉ ଏଟାକୁ ମୁଁ ବନ୍ଦ କରିପାରିବିନି। ମୁଁ କଣ୍ଟିନ୍ୟୁ କରିବି, କାହିଁକିନା ମୋତେ ସକ୍ସେସ୍ ଯେଉଁଦିନ ମିଳୁଛି ମିଳୁ, କିନ୍ତୁ ମୁଁ ମୋ କାମ ଚାଲୁ ରଖିବି ଆଉ ଚେଷ୍ଟା ଚଲେଇ ରଖିବି, ଦିନେ ନା ଦିନେ ମିଳିବ। ମୁଁ ହଜବେଣ୍ଡଙ୍କୁ କହିଲି, ଆଉ ତଳକୁ ଖସେଇବା ପାଇଁ ଲୋକ ବହୁତ ଅଛନ୍ତି, ତା ସହିତ ଭଲ ଲୋକ ବି ଅଛନ୍ତି, ଯେଉଁମାନେ କି ଭଲ ପାଇବା ଦେବେ, ସପୋର୍ଟ କରିବେ, ଆଉ ୱେଟ୍ କର, ଆଉ ଦିନେ ନା ଦିନେ ଆମକୁ ସପୋର୍ଟ ମିଳିବ, ଭଲ ପାଇବା ମିଳିବ। ଆଉ ତ ହଜବେଣ୍ଡ କିଛି କହିଲେନି, କହୁଛନ୍ତି ହଉ ଠିକ୍ ଅଛି, ଆଉ ତୁମେ ଯେଉଁଟା ଚାହୁଁଛ ସେଇଟା କର, ତୁମେ ଯଦି ଭାବୁଛ କର। ତ ବାସ୍ ସେତିକି। ହଜବେଣ୍ଡ ଟିକେ, ସବୁ ହଜବେଣ୍ଡ ହିଁ ତାଙ୍କୁ ୱାଇଫ ଆଉ ଅନ୍ୟ ଜଣେ କିଛି କହୁ କି ତା ବିଷୟରେ କିଛି ଖରାପ ଭାବୁ ସହିପାରିବେନି, ସେଇଥିପାଇଁ ହଜବେଣ୍ଡ ଏମିତି କହୁଥିଲେ। ଆଉ ଅନ୍ୟ ଲୋକମାନେ ଯଦି ତୁମ ବିଷୟରେ କିଛି କହିବେ, ମୋତେ ଭଲ ଲାଗିବନି, ତ ସେଇଥିପାଇଁ ମନା କରୁଥିଲେ। ତ କହିବା ପାଇଁ ତ ବହୁତ ଲୋକ ଅଛନ୍ତି। ଆଉ ମୁଁ ବୁଝିପାରୁନି ମୋ ବ୍ଲଗ୍ରେ ମୁଁ ଏମିତି କ'ଣ, ମୋ ବ୍ଲଗ୍ରେ କ'ଣ ଏମିତି ଅଛି ଯେ ଏମିତି ଭାବୁଛନ୍ତି ଆଉ ନିଜର ନାଁ ଖରାପ ହେଉଛି, ନିଜ ଘରର ବଦନାମ କରୁଛି। ମୁଁ ନିଜେ ବି ବୁଝିପାରୁନି ମୁଁ ବ୍ଲଗ୍ରେ ଏମିତି କ'ଣ ଛାଡ଼ିଦେଲି କି ମୋ ବ୍ଲଗ୍ରେ କ'ଣ ଏମିତି ଅଛି ଯେ ଏମିତି ମୋତେ ଶୁଣିବାକୁ ମିଳୁଛି। ମୁଁ ଯଦି ଅନ୍ୟମାନଙ୍କ କଥାକୁ ବହୁତ ଡିପଲି ନେବି, ତାହେଲେ ମୁଁ କିଛି କରିପାରିବିନି। ଆଉ ଫ୍ରେଣ୍ଡସ୍, ମୁଁ ଏମିତି ନା, ମୋତେ ଯିଏ ଯାହା ଯଦି କିଛି ବି କହିଦିଏ, ବହୁତ ଶୀଘ୍ର ରିଆକ୍ଟ କରେ ଆଉ ମୋ ମନରେ ସେଇଟା ବହୁତ ଶୀଘ୍ର ଲାଗିଯାଏ। ତ ବହୁତ ଶୀଘ୍ର ମୁଁ ନର୍ଭସ୍ ଫିଲ୍ ହେଇଯାଏ, ବହୁତ ଶୀଘ୍ର ହାର ମାନିଯାଏ। ତ ମୁଁ ଏଥର ଆଉ ସେମିତି ହେବାକୁ ଚାହୁଁନି। ମୁଁ ମୋ ମନକୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛି। ଯିଏ ମୋତେ ଯାହା ବି କହୁ, ମୁଁ ଆଉ ପଛକୁ ଫେରିବିନି। ଯେହେତୁ ମୁଁ ଏତିକି ବାଟ ଆସିଛି, ଯେତେ ଆଗକୁ ଯେତେ ଦୁଃଖ ଆସୁ କି କଷ୍ଟ ଆସୁ, ଯେତେ କଥା ଶୁଣିବାକୁ ପଡ଼ିଲେ ମଧ୍ୟ ଆଗକୁ ମୁଁ ଯିବି। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ମୋତେ ବହୁତ ହେଲ୍ପର ଦରକାର ହେଉଛି, ଯେଉଁଟାକି ଆପଣମାନଙ୍କୁ ମୁଁ କହିସାରିଛି ମୁଁ କେଉଁଥିପାଇଁ ବ୍ଲଗିଂ ଷ୍ଟାର୍ଟ କରୁଛି ଆଉ ମୁଁ ବ୍ଲଗିଂ ଦ୍ୱାରା କ'ଣ ଆଶା କରୁଛି, ସେଇଟା ମୁଁ ଆପଣମାନଙ୍କୁ, ଆସ ଆସ ଆସ, ଆପଣମାନଙ୍କୁ କହିସାରିଛି। ବଟ୍ ମୋତେ ଖାଲି ଏତିକି ଦୁଃଖ ଲାଗୁଛି ଆଉ ସପୋର୍ଟ ମିଳୁନି। ଆଉ ମୁଁ ଏତିକି ବିଶ୍ୱାସ ରଖିଛି, ଯଦି ମୋତେ ସପୋର୍ଟ ମିଳିବ ଲୋକଙ୍କ, ଆପଣମାନଙ୍କର ଭଲ ପାଇବା ମିଳିବ, ଭଲ ଭଲ କମେଣ୍ଟସ୍ ଆସିବ, ତାହେଲେ ମୋ ହଜବେଣ୍ଡ ନିହାତି ମୋତେ ସପୋର୍ଟ କରିବେ, ଦିଲରୁ ସପୋର୍ଟ କରିବେ। ଏବେ ଟିକେ ତାଙ୍କର ମନ ଖରାପ ଅଛି, କିନ୍ତୁ ଯଦି ମୋତେ ଭଲ ପାଇବା ଆଉ ସପୋର୍ଟ ମିଳିବ, ତ ମୋ ହଜବେଣ୍ଡ ନିହାତି ମୋତେ ତାଙ୍କ ଦିଲରୁ ସପୋର୍ଟ କରିବେ ବୋଲି ମୁଁ ଭାବୁଛି। ମୋ ପାଖରେ ସେମିତି କିଛି ବର୍ତ୍ତମାନ ବାଟ ବି ନାହିଁ, ଉପାୟ ବି ନାହିଁ, ଯାହାକି ମୁଁ ନିଜେ କିଛି କରିକି ନିଜେ କିଛି କରିପାରିବି, ସେମିତି କିଛି ମୋତେ ଦେଖାଯାଉନି। ଯାହା ଯାହା ମୁଁ ସ୍ୱପ୍ନ ଦେଖିଥିଲି, ସେଗୁଡ଼ା ସବୁ କିଛି ବି ହେଇପାରିଲାନି। ପାଠ ପଢ଼ିଲି, ଜବ୍ କରିବା ପାଇଁ ଚାହୁଁଥିଲି, କିନ୍ତୁ ସେଇଟା ବି ହେଇପାରିଲାନି। ତ ବର୍ତ୍ତମାନ ଆଉ ସେଗୁଡ଼ା ତ ଚିନ୍ତା କରିପାରିବିନି, ଜବ୍ ବିଷୟରେ ଚିନ୍ତା କରିପାରିବିନି। ତ ଏଇଟା ହିଁ ମୋର ଗୋଟେ ବାଟ, ମୁଁ ଏଥିପାଇଁ ବ୍ଲଗିଂ କରୁଛି ଆଉ ନିଜକୁ ପ୍ରୁଭ୍ କରିବା ପାଇଁ ଚାହୁଁଛି, ନିଜେ କିଛି କରିବା ପାଇଁ ଚାହୁଁଛି। ଆଉ ଛୁଆ ସହିତ ବ୍ଲଗିଂ କରିବାଟା ବହୁତ ହିଁ ମୁସ୍କିଲ, କିନ୍ତୁ ତଥାପି ଟାଇମ୍ କାଢ଼ିକି ବ୍ଲଗିଂ କରିବାକୁ ହେଉଛି। ତ ଫ୍ରେଣ୍ଡ, ବାସ୍ ଏତିକି କଥା କହିବାର ଥିଲା। ଆଉ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗୁନି, ତ କମେଣ୍ଟ କରିକି କହିପାରିବେ ଯେ ଆପଣ ଏମିତି କରନ୍ତୁ, ସେମିତି କରନ୍ତୁ, ଏଇଟା ଭଲ ହେଇନି, ସେଇଟା ଭଲ ହେଇନି। ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ, ତ ମୋତେ ଟିକେ ହେଲ୍ପ ମିଳିଯିବ। ମୁଁ ଆଉ ଟିକେ ମୋ ବ୍ଲଗିଂ ଭଲ କରିବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନେ ଯଦି କହିବେନି, ମୁଁ ଜାଣିପାରିବିନି ବ୍ଲଗିଂରେ କ'ଣ ଆଣିବି, କ'ଣ ନୁହଁ, ମୁଁ ସେଇଟା ଜାଣିପାରିବିନି। ଆପଣମାନେ ଯଦି ମୋତେ କିଛି କମେଣ୍ଟ ଦ୍ୱାରା କହିବେ, ତ ମୁଁ ସେଇଭଳିଆ କରିପାରିବି। ତ ଆଶା କରୁଛି ଆପଣମାନେ ମୋତେ ଟିକେ କମେଣ୍ଟରେ ସଜେସନ୍ ଦେବେ ଆଉ ସପୋର୍ଟ ଟିକେ କରନ୍ତୁ। ଅନ୍ୟମାନେ ବ୍ଲଗିଂ କରୁଛନ୍ତି, ବହୁତ ଶୀଘ୍ର ସକ୍ସେସ୍ ପାଇଯାଉଛନ୍ତି, କିନ୍ତୁ ମୋର ଫ୍ୟାମିଲି ମେମ୍ବର ବଢ଼ୁନାହାନ୍ତି ଆଉ ଭଲ ପାଇବା ସେତିକି ମିଳୁନି। ହଉ ଛାଡ଼, ଆଉ ଫଳକୁ ଆଶା କଲେ ହେବ ନାହିଁ, ନିଜ କର୍ମ କରିଚାଲ। ଯେଉଁଦିନ ଆମକୁ ମିଳିବା କଥା ମିଳିବ, ଯେଉଁଦିନ ସକ୍ସେସ୍ ମିଳିବା କଥା ମିଳିବ। ଆମେ ଚେଷ୍ଟା କରି ଚାଲିବା ଆଉ ଯେଉଁଦିନ ହବ ହବ। ବାସ୍, ଆପଣମାନେ ଯଦି ଚାହିଁବେ ବହୁତ ଶୀଘ୍ର ହେଇଯିବ, ଆପଣମାନେ ଯଦି ଚାହିଁବେନି ତ ହେବନି। ଏତିକି କହିବି ଫ୍ରେଣ୍ଡସ୍, ଆଉ କିଛି କହିବିନି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଣ୍ଡ ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି। ବାଏ ବାଏ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ।